ସ୍ୱୟଂ ପ୍ରଭୁ ଏ ସଂସାରରେ ବିରାଜମାନ କରିଲେ ସେତେବେଳେ ଯେତେବେଳେ ଓଡ଼ିଶାବାସୀଙ୍କୁ ଖାଦ୍ୟ ମିଳୁନଥିଲା, ଉପବାସ ରହୁଥିଲେ, ଖାଇବାକୁ ମିଳୁନଥିଲା, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଓଡ଼ିଶା ଇତିହାସ ପଢ଼ନ୍ତୁ, ଜାଣିପାରିବେ। କଲେଜରେ ପଢ଼ୁଛନ୍ତି ପାଠ, କେତେ କେତେ ଜାଗାରେ ପଢ଼ୁଛନ୍ତି, ଓଡ଼ିଶା ଇତିହାସ ପଢ଼ନ୍ତୁ। ଏଇ ଇତିହାସ କଥା ୟୁନିଭର୍ସିଟି ମାନଙ୍କରେ ବି ପଢ଼ାଯାଉଛି। ବାଣୀବିହାର ୟୁନିଭର୍ସିଟିରେ ପଢ଼ାଯାଉଛି, ସମ୍ବଲପୁରରେ ପଢ଼ାଯାଉଛି, ବ୍ରହ୍ମପୁରରେ ପଢ଼ାଯାଉଛି ୟୁନିଭର୍ସିଟି ମାନଙ୍କରେ ଯେ ସେତେବେଳେ ଖାଦ୍ୟ ମିଳୁନଥିଲା ଖାଇବା ପାଇଁ। ଯେତେବେଳେ ସ୍ୱୟଂ ମହାପ୍ରଭୁ ବିରାଜମାନ କଲେ ସଂସାରରେ, ଦେଖିଲେ ସଂସାର ଭାସି ଯାଉଛି, ବ୍ରହ୍ମା ବିଷ୍ଣୁ ଶଙ୍କର ଇତ୍ୟାଦି ସମସ୍ତଙ୍କର ପ୍ରାର୍ଥନାରେ ତଥା ପୃଥିବୀ ମାତାଙ୍କ ପ୍ରାର୍ଥନାରେ ସେତେବେଳେ ପ୍ରଭୁ ଆରମ୍ଭ କଲେ ବାଲ୍ୟଲୀଳା। ଏବେ ଯେଉଁ ଆମେ ଚୂଡ଼ା ବାଲ୍ୟଲୀଳା ଖାଉଛେ, ଏ ସଂସାରର ରକ୍ଷା ପାଇଁ ପ୍ରଭୁ 12 ବର୍ଷ କେତେ ଯୁଗ ଧରିକିରି ବାୟୁପାନ କରିଲେ ହିମାଳୟ ପର୍ବତରେ, 12 ବର୍ଷ ଜଳପାନ କରିଲେ, 12 ବର୍ଷ ଫଳ ଆହାର କରିଲେ, 12 ବର୍ଷ ଦୁଗ୍ଧ ଆହାର କରିଲେ। ଏଇଭଳି ଭାବରେ ଆତ୍ମଯୋଗ ସମାଧିରେ ରହିବା ଦ୍ୱାରା ଆମମାନଙ୍କର ବୁଦ୍ଧି ଖୋଲିଲା, ଆମମାନଙ୍କ ପାଖକୁ ବିଭିନ୍ନ ପ୍ରକାରର ଅନ୍ନ ପାଣି ମିଳିଲା, ବିଭିନ୍ନ ପ୍ରକାରର ବସ୍ତ୍ର ମିଳିଲା। ଆଜି ଆମେ ଐଶ କରୁଛେ, ଐଶ। ତେଣୁକରି ସେ ସମୟରେ ପ୍ରଭୁ ବିରାଜମାନ ହେଇକରି ବାଲ୍ୟଲୀଳା, ଚୂଡ଼ା, ଗୁଡ଼, ନଡ଼ିଆ, କଦଳୀ, ସବୁ ପ୍ରକାରର ଫଳମୂଳ, ସବୁ ପ୍ରକାରର ଭିଟାମିନ୍ ଯୁକ୍ତ ରସ ଇତ୍ୟାଦିର ଏକତ୍ରୀକରଣ ହେଇକିରି ପରମବ୍ରହ୍ମଙ୍କଠାରେ ସମର୍ପଣ କରାଯାଏ ଆଉ ସମସ୍ତଙ୍କୁ ବଣ୍ଟାଯାଏ। ମହିମା ମହାପ୍ରଭୁଙ୍କ ସମୟରେ 32 କାହାଣ, 16 ପଣ କାହାଣେ, 16 ପଣ ହେଉଛି 80ଟା, 80ଟାକୁ ଗୋଟେ କାହାଣରେ ଗୁଣନ୍ତୁ, 32 କାହାଣରେ ଗୁଣନ୍ତୁ, 72 କାହାଣ, ଏଇଭଳିଆ ହାଣ୍ଡିମାନଙ୍କରେ ଏସବୁ ପ୍ରସାଦ ପ୍ରସ୍ତୁତି ହୁଏ। ଗୋଟିଏ ଗୋଟିଏ ହାଣ୍ଡିରେ 60 କିଲୋ, ଦେଢ଼ ମହଣ ହାଣ୍ଡି, 60 କିଲୋ ଓଜନର ଇଏ ସାମଗ୍ରୀ ସବୁ ଭର୍ତ୍ତି କରାଯାଏ, ପ୍ରଭୁକୁ ସମର୍ପଣ କରାଯାଏ, ବଣ୍ଟାଯାଏ। କେହି ବାଣ୍ଟନ୍ତି ନାହିଁ, ସମସ୍ତେ ନିଅନ୍ତି। ତେବେ ଏତେ ଏତେ ସଂଖ୍ୟାର ତିଆରି ହୁଏ। ଜାଗା ଜାଗାରେ ରାଜାମାନେ, ସେତେବେଳେ ରାଜାମାନେ ଆୟତ୍ତ କରୁଥିଲେ, ତାଙ୍କର ପାଇକମାନେ, ସୈନିକମାନେ ଲୋକମାନଙ୍କୁ ଆୟତ୍ତ କରୁଥିଲେ ଠିକ୍ ଭାବରେ, ସଂଯତ ଭାବରେ ସମସ୍ତେ ନିଅନ୍ତୁ, ସମସ୍ତେ ଖାଆନ୍ତୁ, ବାଣ୍ଟିବାକୁ କେହି ନାହିଁ, ଯିଏ ଯାହାର ଯେତିକି ନେଲା ସମସ୍ତେ ଖାଇବେ। ହେଲେ ଏଠି କଥାଟା ରହିଛି, ସେତେବେଳେ ଯଦି ଲୋକଙ୍କ ମାନଙ୍କ ଘରେ ଖାଇବାକୁ ଅନ୍ନ ନଥିଲା, ତାହେଲେ ଏତେ ସାମଗ୍ରୀ ଆସୁଥିଲା କେଉଁଠୁ? କେଉଁଠୁ ଆସୁଥିଲା? ସାରା ସଂସାରର ମୂଳ ମାଲିକ ସମ୍ରାଟ ପ୍ରଭୁ ପରମ ବ୍ରହ୍ମ ପରମାତ୍ମାଙ୍କ ଆଦେଶରେ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଯମରାଜ, ଯେଉଁ ଯେଉଁ ଦେବତାମାନଙ୍କୁ ତମେମାନେ ସବୁ ପୂଜା କରୁଛ ଟିକେ ଟିକେ କ'ଣ ପାଇବା ପାଇଁ, ସେଇମାନଙ୍କୁ ଆଦେଶ ହେଉଥିଲା। ସେଇମାନେ ମନୁଷ୍ୟ ରୂପରେ ଆଣିକିରି ବଡ଼ ବଡ଼ ସେଠ ରୂପ ଧାରଣ କରିକିରି ଆଣିକିରି ସେ ଜାଗାରେ ପହଞ୍ଚାଉଥିଲେ। ତେବେ ସେଗୁଡ଼ିକ ପ୍ରସ୍ତୁତି ହେଉଥିଲା। ପ୍ରସ୍ତୁତି ହେଇକିରି ସମସ୍ତଙ୍କୁ ପ୍ରଭୁ ପରମାତ୍ମାଙ୍କୁ ସମର୍ପଣ କରିକିରି ସମସ୍ତେ ନଉଥିଲେ, ସମସ୍ତେ ଖାଉଥିଲେ। ଆଜି ତମେମାନେ ଓଡ଼ିଶାବାସୀ, ବିଶ୍ୱବାସୀ ସେ ପ୍ରଭୁଙ୍କୁ ଭୁଲି ଯାଉଛ। ଆରେ ଭକ୍ତ ଘର ଛୁଆମାନେ ମଧ୍ୟ ଭୁଲି ଯାଉଛନ୍ତି। ଯେଉଁମାନେ ଗେରୁ ବସ୍ତ୍ରଧାରୀ ଭକ୍ତ ଘର, ତାଙ୍କ ଛୁଆମାନେ ମଧ୍ୟ ଭୁଲି ଯାଉଛନ୍ତି ପ୍ରଭୁ ଶରଣ ଦର୍ଶନ କେମିତି। ଆଜ୍ଞା ଆମେ ଭୁଲି ଗଲୁଣି, ପିଲାବେଳେ ଯାଉଥିଲୁ, ମୁଣ୍ଡିଆ ମାରୁଥିଲୁ, ଶରଣ କରୁଥିଲୁ, ଆଜ୍ଞା ଭୁଲିଗଲୁଣି। ଭୁଲ ନାହିଁ ଓଡ଼ିଶାବାସୀ, ଭୁଲ ନାହିଁ ବିଶ୍ୱବାସୀ, ସେ ପ୍ରଭୁଙ୍କୁ ମନେ ପକାନ୍ତୁ। ସେ ପ୍ରଭୁଙ୍କୁ ସବୁବେଳେ ମନେ ପକାଇକିରି ହୃଦୟରେ ଆରାଧନା କରନ୍ତୁ। ଆଉ ଯେଉଁ କଥାଟା ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସେ କଥାଟା ମନେ ରଖିକିରି ନିଜେ ନିଜେ ପାଳନ କରନ୍ତୁ, ଆରାଧନା କରନ୍ତୁ, ଯାହାଦ୍ୱାରା ସମସ୍ତେ ଆମେମାନେ ସୁଖୀ ହେଇପାରିବା। ଗୁରୁ ବ୍ରହ୍ମ ମହିମା ଅଲେଖ,